ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଗୋଟେ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିଲି। ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓଟିର ଅନୁଭବ କରନ୍ତୁ ଯେ ପ୍ରକୃତରେ ମୁଁ ଯାହା କହୁଛି ଆପଣଙ୍କୁ ଭଲ ଲାଗୁଛି ନା ଖରାପ ଲାଗୁଛି। ମୁଁ ସବୁବେଳେ ମୋ ଭିଡ଼ିଓରେ ଭଲ କଥା ହିଁ କହିଥାଏ ଆଉ ଶିକ୍ଷଣୀୟ କଥା କହିଥାଏ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ମଣିଷ ଭଲ ପାଇବା ଶିଖିଥାଏ। ସେ ମାଆକୁ ହଉ, ବାପାକୁ ହଉ, ଭାଇ କି ଭଉଣୀ କି ହଉ, ନିଜ ସ୍ତ୍ରୀ କି ହଉ, ପ୍ରେମିକାକୁ ହଉ, ସମସ୍ତଙ୍କୁ, ପଡ଼ିଶାଙ୍କୁ, ସମସ୍ତଙ୍କୁ ଭଲ ପାଇବା। ସେ ଭଲ ପାଇବା କେମିତି? ଭଲ ପାଇବାର ଆନ୍ତରିକତା ନଥିଲେ ଭଲ ପାଇବା ମୂଲ୍ୟହୀନ। ଦର୍ଶକ ବନ୍ଧୁ, ଆପଣ ଗୋଟେ ଝିଅକୁ ଭଲ ପାଉଛନ୍ତି, ସେ ଝିଅର ଯଦି ସ୍ୱାର୍ଥ ମନରେ ଥାଏ ତାହେଲେ ସେ ଆପଣଙ୍କ ପାଖରୁ କିଛି ହାସଲ କରିବାକୁ ଚାହେଁ। ସବୁବେଳେ ସେ ଫରମାଇଶ କରେ, ମୋତେ ଏଇଟା ଦିଅ, ସେଇଟା ଦିଅ, ସେଇଟା ଦିଅ। ପ୍ରକୃତରେ ତାକୁ ଭଲ ପାଇବା କୁହାଯିବନି, କାରଣ ସେ ଝିଅ ଦରକାର ପଡ଼ିଲେ ଧୋକା ଦେଇଦେବ। ଆପଣ ଆପଣଙ୍କ ମାଆକୁ ଭଲ ପାଉଛନ୍ତି, ଆପଣଙ୍କ ସ୍ତ୍ରୀ ଆସିଲେ ଆପଣ ସ୍ତ୍ରୀକି ଭଲ ପାଇଲେ, କିନ୍ତୁ ଭଲ ପାଇବା ମାଆକୁ ମା ଭଳି ଭଲ ପାଇବା, ସ୍ତ୍ରୀକି ସ୍ତ୍ରୀ ଭଳି ଭଲ ପାଇବା। ତା ମାନେ ନୁହେଁ ଯେ ସ୍ତ୍ରୀ ବୁଦ୍ଧିରେ ପଡ଼ି ମୋ ମାଆକୁ ହଇରାଣ କରିବି। ମଣିଷର ମନ ଭିତରେ ଗୋଟେ ଭାବ ଥାଏ। ଆପଣ ବଜାରକୁ ଯାଇଛନ୍ତି, ଘରେ ମା ଅଛି, ଗୋଟେ ଭଲ ଜିନିଷ ଦେଖିଲେ ଅଳ୍ପ ହଉ ମା ପାଇଁ ନେଇ ଆସିଲେ କି ବାପା ପାଇଁ ନେଇ ଆସିଲେ, ସେମାନେ ସେଇ ଜିନିଷ ଛୋଟ କି ଅଳ୍ପ ହେଲେ ବି ବହୁତ ଖୁସି ହେଇଯିବେ, କାରଣ ମୋ ପୁଅ ମୋ ପାଇଁ ନେଇକି ଆସିଛି। ସ୍ତ୍ରୀ ଗୋଟେ ଭଲ ଦିନ ପଡ଼ିଛି, ସ୍ତ୍ରୀ ପାଇଁ ସାଧାରଣ ସିନ୍ଦୁର ଟିକେ ନେଇ ଆସିଲେ କି ଚୁଡ଼ିଆ ନେଇ ଆସିଲେ ସେ ଖୁସି ହେଇଯିବ ଯେ ମୋ ସ୍ୱାମୀ ମୋ ପାଇଁ ଆଣିଛନ୍ତି। ତେଣୁ ଇଏ ଭଲ ପାଇବା ଆଉ ମନର ଭାବ ଯଦି ଉଭୟ ଥିବ ତାହେଲେ ବହୁତ ସୁନ୍ଦର ଜୀବନ ବିତିବ। କାରଣ ଖାଲି ଭଲ ପାଇବା ହେଇଗଲେ ଯେ ହେଇଯିବନି, ତା ସହିତ ଆନ୍ତରିକତା ଦରକାର। ମନ ଭିତରେ ଯେଉଁ ଆନ୍ତରିକତା ସେଇଟା ଦରକାର। ଆଉ ଛଳନା ଭଲ ପାଇବା, ଲୋକ ଜାଣୁଥିବେ ଇଏ ପ୍ରକୃତରେ ଭଲ ପାଉଛି, କିନ୍ତୁ ପ୍ରକୃତରେ ଛଳନା ଥିବ ପେଟ ଭିତରେ, ତାକୁ ଭଲ ପାଇବା କୁହାଯିବନି, ଧୋକା କୁହାଯିବ। ତେଣୁ ଭଲ ପାଆନ୍ତୁ, ଭଲ ପାଇକି ଆନ୍ତରିକତା ରଖନ୍ତୁ, ଭାବ ରଖନ୍ତୁ ଆଉ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତୁ। କେତେ ସୁନ୍ଦର ଭାବରେ ଆପଣଙ୍କ ସଂସାର ଚାଲିବ ଦେଖିବେ। ମୁଁ ଏତିକିରୁ ରଖୁଛି, ଆଉ ଗୋଟେ ଭିଡ଼ିଓ ନେଇ କାଲି ଆସିବି।